ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏବେ ଟାଇମ୍ ଦେଖ କେତେଟା ହେଲା। ଏବେ ଟାଇମ୍ ହେଲା 11ଟା ପାଖାପାଖି ବାଜିଲାଣି। 11ଟାକୁ 5 ମିନିଟ୍ ବାକି ଅଛି 11 ହେଲା। ଏବେ ମାତ୍ର ମୁଣ୍ଡ ଖରାପ, ପଦାରେ ବର୍ଷା ହେଉଥିଲା ଏବେ ଯାଏ ହେଲା। ମୋ ଡ୍ୟୁଟା ପୁରା ଆଜି ପୁରା ଓଦା ହେଇଅଛି। ଦେଖ, ପୁରା ଏମିତି ଯଦି ଏମିତି ବର୍ଷା ହବ ହେଲେ ମୁଣ୍ଡ ଖରାପ ହେଇଯିବ। ଦେଖ, ପୁରା ପାଣି ଫାଣି ପଡ଼ୁଛି, ବର୍ଷା ହେଲା, ପୁରା ବର୍ଷା ହେଉଥିଲା, ପୁରା ମୁଣ୍ଡ ଖରାପ ବର୍ଷା ହେଉଥିଲା। ଏବେ ଯାଏ କାଲିଠୁ ବର୍ଷା ପୁରା ହେଇଥିଲା। କାଲି ରାତିରେ ମୋ ଦେହ ଭଲ ନଥିଲା ହେଲା, ଥଣ୍ଡା ଫଣ୍ଡା ହେଇଯାଇଥିଲା ସେଇଟା ପାଇଁ। ଆଉ ମୁଁ ଜୁଡ଼ିଓରୁ ଟିକେ ସପିଂ କରିଛି ହେଲା। ଦେଖ, ସପିଂ କରିଛି। ଏ ସୁଟା କେମିତି ଅଛି ମୋତେ ଥରେ ସମସ୍ତେ କୁହ। ଦେଖ, ଏଇଟା ହେଉଛି ଜୁଡ଼ିଓରୁ ମୁଁ ଆଣିଛି। ଏଇଠି ଦେଖ, ଲେଖା ହେଇଛି ଜୁଡ଼ିଓ ହେଲା। ଜୁଡ଼ିଓରୁ ଆଣିଛି, ବହୁତ ସୁନ୍ଦର ଅଛି ଏ ସୁଟା ହେଲା। ଆଉ ଏ ସୁଟା ଗୋଟେ ଆଣିଛି, ଗୋଟେ ପ୍ୟାଣ୍ଟ ଗୋଟେ ଆଣିଛି। ଏ ସୁଟା କେତେ 900 ଟଙ୍କା, ସେ ପ୍ୟାଣ୍ଟଟା ଗୋଟେ 900 ଟଙ୍କା ପଡ଼ିଥିଲା। ଶସ୍ତା ସୁନ୍ଦର ମଜବୁତରେ ବହୁତ କିଛି ଶସ୍ତା ସୁନ୍ଦର ମଜବୁତ ପିନ୍ଧ, ମାନେ ଶସ୍ତା ସୁନ୍ଦର ହେଇଥିବ, କୁଆଡ଼େ ଗଲେ ଟିକେ ପୁରା ଶାନ୍ତିରେ ୟୁଜ୍ ହେଇଯିବ, ସବୁ କିଛି ଠିକ୍ଠାକ୍ ହେଇଯିବ। ଆଉ ଆଗକୁ ବାର୍ଥଡେ ଆସିଛି, ବାର୍ଥଡେ ପୁରା ସେଲିବ୍ରେସନ୍ କରିବାର ପୁରା ପ୍ଲାନିଂ ଅଛି। ମୋ ପାଖରେ ଯେତେ ପଇସା ପତ୍ର ନାହିଁ ସେଲିବ୍ରେସନ୍ କରିବ ହେଲା। ସମସ୍ତ ସାଙ୍ଗସାଥି ଯଦି ପଚାରିବେ ତାହେଲେ କହିଦିଏ ଆଉ ବୁଲାବୁଲି ଯାଉଛୁ ଏମିତି ସେମିତି ହେଲେ କୁଆଡ଼େ ବୁଲିବାକୁ ପଳେଇଲି ଭାବୁଛି, ନହେଲେ ତ ମାନେ ସେ ଦିନଟା ଆଉ କାହା ଦେଖା ଦର୍ଶନ କରିନି ସେ ଟାଇପ୍ ଭାବୁଛି ହେଲା। ସେ ଦିନଟା ଯାହା ପଳେଇ କୁଆଡ଼େ ବୁଲିବାକୁ, ନହେଲେ ତ କୁଆଡ଼େ କାହା ଦେଖା ଦର୍ଶନ ନାହିଁ ହେଲା। ଯାଉଛୁ ପୁରା ସାମାନ ଫାମାନ ରେଡ଼ି ହେଇଛି। କାଲି ରାତିରେ ଆଣିଲି ମେଡ଼ିସିନ ଖାଇ ଆଉ ହେଲା, ଜ୍ୱର ହେଇଛି ଏତା ହେଇଛି ପାଇଁ ଏଠି ଖାଇନି, ସେମିତି ଗୋଟେ ଥର ଖାଇଲି। ଆଉ ଏଇଟା ହେଉଛି ଚଷମା ଆମର, ଦେଖ ଲେନ୍ସ କାର୍ଟର, ଏଇଟା ବହୁତ ମେଙ୍ଗା ଚଷମା ଏଇଟା ହେଲା। ବାକି ଠିକ୍ ଅଛି, ମାଙ୍କଡ଼ିଡିଆଁ ଗଲେ ମୁଁ ତମକୁ ଦେଖେଇ। ମାଙ୍କଡ଼ିଡିଆର ଝରଣା ବି ବହୁତ ମୁଣ୍ଡ ଖରାପ, ବହୁତ ବଢ଼ିଆ ଅଛି ହେଲା। ମାଙ୍କଡ଼ିଡିଆଁରେ ବି ବହୁତ ବଢ଼ିଆ ଅଛି। ଆଉ ଏବେ ନୂଆ ନୂଆ ଜାଗାକୁ ଯାଇକି ନୂଆ ନୂଆ ଟିକେ ଏକ୍ସପ୍ଲୋର କରିବାର ଅଛି। ମାଙ୍କଡ଼ିଡିଆଁ ସମସ୍ତେ ଜାଣିଥିବେ, ସେ ଜାଗାଟା ଜାଣିଥିବେ, ସବୁ ଦେଖିଥିବେ, ମୋବାଇଲରେ ଦେଖିଥିବେ କି ପାଖକୁ ଯାଇ ପିକନିକ୍ ଫିକନିକ୍ କରିଥିବେ ସେ ପାଖରେ। ଆମ ବ୍ରହ୍ମପୁର ପାଖାପାଖି 70 କିଲୋମିଟର ପାଖାପାଖି ହେଉଛି ହେଲା। ଆଜି ଯିବା ସେଇଠିକୁ, ଯାଇକି ପୁରା ତମକୁ ଦେଖାଉଛି କେମିତି ଅଛି କ'ଣ ନାହିଁ ମାଙ୍କଡ଼ିଡିଆଁ। ଗାଇସ୍ ଦେଖ, ଫାଇନାଲି ଆମେ ଆସିଛୁ ଆମର ମାଙ୍କଡ଼ିଡିଆଁ ୱାଟରଫଲ୍। ଏଇଠି ଆମର ତିଆରି ଚାଲିଛି। ଆମେ ସେତେବେଳେ ଆସିଲା ବେଳକୁ ତିଆରି ଫିଆରି କିଛି ଚାଲୁନଥିଲା, ଏବେ ପୁରା କେରକେରା ବନଉଛନ୍ତି ଏଇଠି। ଆଉ ୱାଟରଫଲ୍ ତ ମୁଁ ଦେଖେଇ ଦେଖ, ଖାଲି ୱାଟରଫଲ୍ଟା କେମିତି ଦେଖାଯାଉଛି। ଏଇଆ ପୁରା ୱାଟରଫଲ୍ କେମିତି ଦେଖାଯାଉଛି, ମାଙ୍କଡ଼ିଡିଆଁ ୱାଟରଫଲ୍। ଏଇଟା ରାସ୍ତାଟା ଏବେ ତିଆରି ହେଇଯାଇଛି ଏମିତି, ନହେଲେ ଆଗେ ଏମିତି ନଥିଲା ହେଲା, ଆଗେ ହିଁ ନଥିଲା, ଏବେ ସେମିତି ତିଆରି କରିଦେଲେ। ମୁଣ୍ଡ ଖରାପ ପାଣି ବି ଏଇଠି ଅଛି। ଆମେ ଏଇଠି ଆଇଲା ବେଳକୁ ଆଗେ ପଥର ପଥର ଥିଲା ନାଇଁ ପବିତ୍ର?
ହଁ ରେ, ପଥର ପାହାଡ଼ ଚଢି ଚଢି ଆଇଥିଲି।
ପାହାଡ଼, ଆମେ ନାଇଁ ପାହାଡ଼ ଚଢି ଚଢି ଆଇଥିଲୁ। ଏଥର ପୁରା ଦେଖ ପୁରା କେମିତି ହେଲା ହେଲା। ଏଟା ଦେଖ, ମୁଣ୍ଡ ଖରାପ ଅଛି ପ୍ଲେସଟା ହେଲା। ଏଇଟା ଦେଖ କେମିତି ଅଛି। ଆଗେ ଗାଧୋଇବା ପାଇଁ ସୁବିଧା ହୁଇତ କିଛି ନଥିଲା, ଏଥର ଆମେ ସେ ପାହାଡ଼ ପାଖକୁ ଯାଇ ତା କରିବାର, ହଁ ସେ ପାହାଡ଼ ଉପରେ ଯାଇ ଆମେ ବଇବାର ହେଲା। ଦେଖ ପାଣି କେମିତି ଆଉଛି। ଏଇଠି ମୁଁ ଗୋଟେ ଭିଡ଼ିଓଟି ବନେଇଛି ରେ ବାପା, ଜାଣିଛୁ ନା ନାଇଁ? ଆଜି ଆଇଛୁ, ଆଜି ଭାର୍ଗବ ଭାଇ ଆଇନି, ପବିତ୍ର ଭାଇ ଆଇଛି।
ହବ
ସେ ଉପରୁ ସେଇଠି ଆମେ ଗୋଟେ ଥର ଯାଇଥିଲେ ସେ ଯେ ସେତେବେଳେ ସମୟ ଆଙ୍ଗ ଥିଲା ଆଇଲା ବେଳକୁ ମଜାରେ ପାଣି ମୁଣ୍ଡ ଖରାପ ଆସିଥିଲା। ଏବେ ବି ପାଣି କେରକେରା ଆସୁଛି ଦେଖ। ୱାଟରଫଲ୍, ମାଙ୍କଡ଼ିଡିଆଁ ୱାଟରଫଲ୍ ପୁରା କେମିତି ଲାଗୁଛି ପବିତ୍ର ଭାଇ?
ପ୍ଲେସଫୁଲ ଜାଗା।
କି ଜାଗା ଭାଇ, କି ଜାଗା, କି ପ୍ଲେସଫୁଲ। ଏଠି ଗାଧେଇଲେ ଆହୁରି
ଆମେ ଏଇଠି ଆଇ ରହିବା ନାଇଁ, ଫଟୋ କାଢିବାର।
ଆମେ ଏଇଠି I photo କାଢିବାର ଏମିତି ନଥିଲା ଆଗେ, ଏବେ ପୁରା କେରକେରା କରିଦେଇଛୁ ହେଲା। ମଜା ଲାଗୁଛି, ବହୁତ ବଢିଆ ମଜା ଲାଗୁଛି। ଆମ ଗଞ୍ଜାମରୁ 62 ନା 63 କିଲୋମିଟର ଆମ ଗଞ୍ଜାମରୁ ହେଲା।
ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର, ସରି। ହଁ, କଣ ରହିଲା ଭାଇ, କଣ ରହିଲା?
ବ୍ରହ୍ମପୁରରୁ ଏଠି 60 କିଲୋମିଟର।
60 କିଲୋମିଟର।
ବ୍ରହ୍ମପୁରରୁ ଆହୁରି 20 କିଲୋମିଟର।
ତମେ ଘରେ କଣ କହି ଯାଇଛ?
ଆମ ଘରେ ମାଙ୍କଡ ଡିଆଁ ଟିକେ ଦେଖି ଯାଏ।
ମିଛ ମିଛ କହୁଛୁ।
ମାଙ୍କଡ ଡିଆଁ କିଏ କିଏ ଆଇନା ବର୍ଷରେ ଆସ, ମସ୍ତ ଅଛି ପ୍ଲେସ୍। ବର୍ଷା ହେଲା।
ବର୍ଷା ପଡୁନି। ଏଇଟା ହଉଛି ସେ ପାଣିର ଏଟାଟା। ଏଇଠି ଫଟୋ ଉଠା ପୁରା ଯିଆ ଆଉ ଭିଡିଓ ବନେଇବା। ଭିଡିଓ ବନେଇବା ବୋଲି ଗଲାଠୁ ସେଟା ସାଉଣ୍ଡ ହବ, ସେଟା ପାଇଁ ଭିଡିଓ ହବ। ଏଇଠି ହେଲେ ବି ଭିଡିଓ ବନେଇଥିଲି, ଗୋଟେ ଭିଡିଓ ବନେଇଥିଲି ଏଇଠି ବହି, ଏଇଠି କୋଉଠି ଗୋଟେ ବହିରେ ସବୁ ଗୋଟେ ଭିଡିଓ ବନେଇଥିଲା। ଦେଖ,
ନା ପବିତ୍ର ଫଟୋ କାଟ ରେ, ଆଇଛୁ ଫଟୋ କାଟିବନି।
ମୁଣ୍ଡ ଖରାପ ହେଇଛି। ଗାଇସ୍ ଦେଖ, ଆମର ଏବେ ଫଟୋ ଉଠେଇବାର ସରିଲା। ଏଇଠି ଆମେ ତଳ ଥର ଆସି ଫିଷ୍ଟ କରିଥିଲୁ। ଯୋଉ ଜାଗାରେ ଦେଖ, ଏଇଠି ଆମେ ଫିଷ୍ଟ କରିଥିଲୁ, ସେଇ ଜାଗା ଏବେ ପୁରା ରାଇଡ୍। ଏବେ ପାଣି କରିକି ଏବେ ତିଆରି ଚାଲିଛି, ସବୁ ଚାଲିଛି। ଯୋଉ ଜାଗାରେ ଆମେ I feast କରିଥିଲୁ, ଏ ଜାଗାରେ ଏଇଠି ଆମେ ବସିକି ପୁରା ଫିଷ୍ଟ କରିଥିଲୁ। ଏଇଠି ପୁରା ଗଛ ଫଛ ଥିଲା, ପୁରା ଭାଙ୍ଗା ଭାଙ୍ଗି ହେଇ। ଦେଖ, ଆମେ ପୁରା ଲାଷ୍ଟ ଯାଇଥିଲୁ, ପୁରା ସେ ଲାଷ୍ଟ ଏଇଟା ଅଛି ନା, ପୁରା ଭିତରୁ ଭିତରେ ଭିତରେ ହେଇ ପୁରା ଲାଷ୍ଟ ଯାଇଥିଲୁ। ମଜା ଲାଗିଲା। ଏଠି ଦେଖି ରେ ବବୁଲୁ, ତ ଚପଲ ଯା ଖସୁଛି, ପଡୁଛୁ ହେଲା। ଆମେ ଏମିତି ଚାଲି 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 ସେ ଲାଷ୍ଟ ଯାଇ ଯାଇଥିଲୁ। ବହୁତ ମଜା ଲାଗିଥିଲା ସେଥର। ଏଠି ଫିଷ୍ଟ କରିଥିଲୁ, ଫିଷ୍ଟ କରିଥିଲୁ। ଏଠି ସବୁ ଲୋକ ଆସି ଫିଷ୍ଟ କରିଥିଲେ ଏଇଠି ଯେ ଏବେ ହେଲା। ତାଙ୍କ ଫଟୋ ଉଠେଇବା ଚାଲିଛି ହେଲା। ଆମର ଯେ ଇଆଡ଼େ ବ୍ଲଗ ବନେଇବା ଚାଲିଛି, ତାଙ୍କର ଫଟୋ ଉଠେଇବା ଚାଲିଛି। ଆଉ ଠିକ ଅଛି, ବ୍ଲଗ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଦେଖ, ସିଆଡ଼େ ଝଣ୍ଡା ଉଠୁଛି। ଦେଖ ତ, ମୁଁ ଜୁମ୍ କରି ଦେଖୁଛି, ଝଣ୍ଡା ଉଠୁଛି ହେଲା। ସ୍ୱାଧୀନତା ଦିବସରେ ଆମେ ଆଇଛୁ ଆମର ଏଇଠି ବୁଲିବା ଆଉ ଏନ୍ଜୟ କରିବା। ଆଉ ପବିତ୍ର ଭାଇ ଯାଉଛି ସିଆଡ଼େ ପୁରା। ଏଇ କଣ ରେ, ସେଇଠି ଯାଇ ଚାଲି ଚାଲି ଯାଉଛୁ ଆମେ ଏବେ ସେଇଠି ଟ୍ରାକିଂ। ଏଇ ମୁଣ୍ଡ ମତେ ଖାଲି ଗୋଟେ ଡର ଲାଗୁଛି, ଚପଲ ଯଦି ବାଇଚାନ୍ସ ଖସିଲା ମୁଁ ଡାଇରେକ୍ଟ ତଳେ ପଡ଼ିବି। ମୁଁ ଯଦି ବାଇଚାନ୍ସ ମୋ ଚପଲ ଯଦି ଏଇଠି ଖସିଲା ହେଲେ ମୁଁ ତଳେ ପଡ଼ିବାଟା ଆଜି ବାକି। ମତେ ଡର ଲାଗୁଛି। ବାକି ଆଉ ଟିକେ ଏବେ ଭଲ ଭଲ ବ୍ଲଗ କରିବା ଆଉ ଚାହୁଁଛି ଭାଇ। ରବିବାର ଦିନ ଜିରାଙ୍ଗ ଯିବା ଏଇ
ହଁ, ଯିଏ
ଜିରାଙ୍ଗ ଖସଡ଼ା ଯିବା। ଖସଡ଼ାରେ କେତେ କଣ ପାଣି ଅଛି ଦେଖିବା। ତୁ ଯାଇନୁ କେବେ?
ଖସଡ଼ା ଯିଏ ଖସଡ଼ା ଯାଇଛି ଭାଇ।
ଏ ଆଜି ହଉଛି ଶୁକ୍ରବାର, ରବିବାର ଦିନ ଟିକେ ପ୍ଲାନିଂ କରିବା।
ଆଉ 2 ଦିନ ଆଉ ଗୋଟେ କାଲି କାମ କରୁ, ତା କାଲି ବୁଲିବା ପଳଉ।
କାଲି ଗୋଟେ ଦିନ ଯାଇରି ଜଣେ ପାଖରେ ଗୋଟେ ପାଖରେ କାମ କରିବାର ଅଛି, ତାପରେ ଯାଇରି ପରଦିନ ଆଗରେ ମୁଁ ଚପଲ କାଟିଦେଲି,
ଖଟିଲା ଆମ ପଇସା ଆଇବ ଭାଇ।
ଚପଲ କାଟିଦେଲି ହେଲା। ଏବେ ରାଇଟ୍, କିଛି ଟେନସନ୍ ନାହିଁ। ଖାଲି ମୋବାଇଲଟା ଧରିଛି, ଡର ଏଇଟା ମୋବାଇଲଟା କୁଆଡ଼େ ଏଟା ହେଇଯିବ ହେଲା। ଦେଖ ଇୟମ୍ମା, ଦେଖ ଏଇଠି ଆମେ ଫିଷ୍ଟ କରିଥିଲୁ। ଏଇଠି ସମସ୍ତେ ଆସୁଛେ, ମଦ ଫଦ ପିଉଛେ, ସବୁ କରୁଛେ। ପଡ଼ିଲା ପଡ଼ିଲା,
ଏଇଠୁ ଡେଇଲା, ଏଇଠୁ ଡେଇଲା, ଘୋଷାଡ଼ି ବହି ପଡିଲା।
ଦେଖ ଦେଖ ଭାଇ, ପଡ଼ିଲା। ଏଇଠି ଦେଖ ପ୍ଲେସଟା କେମିତି ଅଛି,
କାଇଁ କହୁଛି?
ଝରଣା ଆସୁଛି, ମୁଣ୍ଡ ଖରାପ। ଆଉ ଏନ୍ଜୟ କରିବାର ଅଛି ହେଲେ ଇଣ୍ଡିଆର ଛୁଟି ଦିନ ଯାରେ ଏନ୍ଜୟ ନ କଲେ ହବନି, ଘରେ ଖାଲି ଶୋଇଲେ ହବନି। ଏନ୍ଜୟ ବି I କରିବାର ଅଛି, ଇଆଡ଼େ ବ୍ଲଗ ବି ବନେଇବାର ଅଛି, ଆଉ ତମକୁ ବି ଦେଖିବାର ଅଛି। ତମେ ନା ବ୍ଲଗ ତମେ ଦେଖ, କେତେ ଲୋକ କୁଆଡ଼େ ଯାଇପାରୁନାହାନ୍ତି। ଆମେ ତମେ ଡରୁନ, ଯିଏ ଯିଏ କୁଆଡ଼େ ଯାଇପାରୁନ ବୁଲି ଆଉ ହେଲା, ମୁଁ ତମକୁ ପୁରା ଏଟା କରେଇବି, ପୁରା ବୁଲିକିରି ତମକୁ ସମସ୍ତଙ୍କୁ ଦେଖେଇ ପୁରା ଏକ୍ସପ୍ଲୋର କରେଇ, ଡର ନାହିଁ ହେଲା। ଯୋଉମାନେ ଯାଇପାରୁନ, ଯିଏ ଯିଏ ଆସିପାରୁନି ଇଣ୍ଡିଆ ପ୍ଲେସ୍, ତାଙ୍କ ପାଇଁ ମୁଁ ଅଛି ହେଲା। ମୁଁ ତମ ସମସ୍ତ ପାଇଁ ସବୁଥିରେ ସପୋର୍ଟ କରି ହେଲା, ତମେ ଏଇନା ଡରନ। ପବିତ୍ର ଭାଇ, ଯିଏ ଯିଏ ଆଇପାରୁନି ତାଙ୍କ ପାଇଁ ତମେ ଅଛ ନାଇଁ?
ତାଙ୍କ ପାଇଁ ମୁଁ ତମର ସମସ୍ତ ଭିଡିଓରେ ଦେଖେଇଦେବି, ତମେ ଖାଲି ଘରେ ବସିକିରି ତମେ ଖାଲି ଦେଖ।
କାହା ପାଇଁ କିଏ ନାହିଁ ହେଲେ ତା ପାଇଁ ପବିତ୍ର, କାହା ପାଇଁ କିଏ ନାହିଁ ହେଲେ ତା ପାଇଁ ପବିତ୍ର ଅଛି ନାଇଁ ଭାଇ? ହଁ, ପବିତ୍ର ଭାଇ ଆଉ ମୁଁ ଅଛି, ଡରନ ହେଲା। ତମେ ଘରେ ବସି ଖାଲି ବ୍ଲଗ ଦେଖ, ଆଉ ତମ ସମସ୍ତଙ୍କୁ ମୁଁ ଦେଖେଇଦି କୋଉ ଏରିଆ ଯିବା ଲୁଡ଼ା ନାହିଁ। ଆଉ ଯଦି ଯିବା ଚାହୁଁଛ ତାହେଲେ ଆମର ଚିକିଟିରୁ ଏଇଠି ପାଖାପାଖି କେତେ 40 କିଲୋମିଟର ପଡ଼ିବ। ଆଉ ଆମ ବ୍ରହ୍ମପୁରରୁ ଏଇଠି ହେଉଛି 60 କିଲୋମିଟର। ବହୁତ ବଢ଼ିଆ ଅଛି ପ୍ଲେସ୍ଟା, ଗୋଟେ ଥର ଆସିକି ଏକ୍ସପିରିଏନ୍ସ ବି ନିଅ ହେଲା। କ'ଣ ପାଇଁ ନା ଲାଇଫ୍ ଗୋଟେ ପଡ଼ିଛି, ଏନ୍ଜୟ ସବୁ ମୁମେଣ୍ଟରେ କର। ଯେତେବେଳେ ତମକୁ ଖାଲି ପଡ଼ିଲା ଏନ୍ଜୟ କରିବ। ଏବେ ସେଇଠି ତିଆରି ଚାଲିଛି, ସେଇଠି ଯିବା। ଆଉ ସେଇଠି ଆମର ଗାଡ଼ିଟା ଗୋଟେ ଟିକେ ପ୍ରୋବ୍ଲେମ୍ ଚାଲିଛି ହେଲା। ଗାଡ଼ିଟା ଯଦି କିଣିବାର ଅଛି, ଆଉ ମୁଁ ଭୁଲରେ କେବେ KTMର ଗାଡ଼ି କିଣିନି, ଟିକେ ଏବେ ପ୍ରୋବ୍ଲେମ୍ ହେଉଛି ଟିକେ ଗାଡ଼ିଟା। ହଉ ଠିକ୍ ଅଛି। ଦେଖ ଗାଇସ୍, ଆମେ ଗୋଟେ ଥର ଆସିଥିଲୁ, ସେଇଠି ଗାଧଉଥିଲୁ ଆମେ ଗୋଟେ ଟାଇମ୍ରେ। ସେଇଠି ଯୋଉଠି ମୋ ହାତ ଦେଖୁଛି, ଯୋଉ ପଥରଟା ଅଛି, ସେ ପଥରଟାରେ ଆମେ ଗାଧଉଥିଲୁ। ଆଜି ଯେ ସେ ପଥର ପାଖରେ ପାଣି ଦେଖ, ସେଇଠି ଦେଖାଉଛି। ପବିତ୍ର, ମନେ ଅଛି ନା ତୋତେ? ସେଠି ଗାଧଉଥିଲେ ଆମେ। ଆଜି ମୁଣ୍ଡ ଖରାପ ପାଣି ହେଇଛି ସେଠି। ବର୍ଷା ଦିନ ନା, ପାଣି ପୁରା ଅଛି। ଆଉ ସେଟା କଣ କରିବା, ସବୁ କେତେବେଳେ କଣ ଅଛି। ଆଉ ଆମ ଭାଇର ଫଟୋ ଚାଲିଛି ଦେଖ। ଗାଈ ଦେଖ, ଏବେ ମଜା ମସ୍ତି ଏବେ ଲାଗିବ। ଦେଖ ଗାଈ, ପୁରା ବର୍ଷାରେ ପୁରା ମଜା। ଦେଖ ଭାଇ, ଦେଖ ଭାଇ, କାଇଁ କେମିତି ଲାଗୁଛି ତମକୁ?
ଗାଈ ଡୁମୁ ଶୀତ କରୁଛି।
ଦେଖ ଗାଈ, ମଜା ମସ୍ତି କେରକେରା ଲାଗୁଛି। ହେଲା ମାଙ୍କଡିଆ ଆଇଲା, ପଇସା ବାହାରି ପଡିଲା ଆମ ଗାଡିରେ। ଏତେ କେତେ ମିନିମମ୍ ଗୋଟେ 400 ଟଙ୍କା ତେଲ ସରିଥିବ, ତାର ପଇସା ପଳେଇଲା। ଏଇ ଦେଖ, କି ଡ୍ୟାନ୍ସ। ଏଇ ଭାଇ, ଟିକେ ଜିମ୍ ପହଞ୍ଚ ଦେଖେଇ ଦିଅ। ଏଇ ବଡି ବିଲ୍ଡିଂ
ଇଏ ଆଲର କେମିତି ଷ୍ଟାଇଲ ଜାଣିଛୁ ନା?
ଏଇଟା ଦେଖ। ଚାଲ ଚାଲ ଯିବା ଚାଲ। ହେଲା, ଏଇ ରାସ୍ତାଟା ଏବେ ଦେଖ ତିଆରି ହେଲା ନୂଆରେ। ଏବେ ଏ ରାସ୍ତାଟା ନୂଆରେ ତିଆରି ହେଇଛି। ଆଉ ଏଇଠି ଏବେ ଝରଣା, ଏଇଠି ଛୋଟିଆ ଝରଣା ହେଇଯାଇଛି। ଦେଖ, ଛୋଟିଆ ଝରଣା ହେଇଯାଇଛି। ଆମେ ଯୋଉଠି ସେଇଠି ଯାଇ ବସି ପଡିଛି ହେଲା। ଦେଖ ଗାଇସ୍, ଦେଖ, ଆସିଥିଲୁ ମାଙ୍କଡିଆ। ଏଇଟା ହଉଛି ସେଇ ମାଙ୍କଡିଆର ଘାଟି। ଆମ ସୁଜଲ ଭାଇ ଦେଖିବ, କହିବ ଭାଇ, ତମେ ଖରାବେଳେ ତମେ କୋଉଠି ଖାଇଲ ଏବେ?
ଛେନାପୋଡ଼ ଖାଇଲି ମାଳିଆରେ।
ଆମେ ଏବେ ଆସିଥିଲୁ, ଜଣର ବାର୍ଥଡେ ଥିଲା। ତାଙ୍କେ ମାନେ ଆମର ଭିଡିଓ ଦେଖୁଛନ୍ତି ହେଲା। ତାଙ୍କେ ଆମ ମିଶିଲେ, ଭାଇ ଟିକେ ଆମର ଜଣ ସାଙ୍ଗଟାର ଜନ୍ମଦିନ, ଏବେ ଟିକେ ଖାଇଦିଅ କେକ୍ ହେଲି। କେକ୍ ହେଲି କହି ଗଲାଠୁ ଆମେ ଗଲାଠୁ ସେଠି ଛେନାପୋଡ଼, ଆଉ ସେ ଛେନାପୋଡ଼ଟା ଖାଇଲୁ।
ଛେନାପୋଡ଼ ଆମକୁ ଏତେ ବଡ଼ ବଡ଼ ଖଣ୍ଡ ଦେଲେ,
ଗୋଟେ ଗୋଟେ ବହୁତ ବଡ ବଡ ପିସ୍ କାଇଁ ଯାହା କହିଦିଅ।
ଏତେ ବଡ଼ ବଡ଼ ଖଣ୍ଡ ଯେ ମତେ ଦେଲେ, ଆଙ୍କ ଦି ଜଣଙ୍କୁ ଦେଲେ, ମତେ ଆଉ ଦେଲେନି। ମୁଁ ଏମିତି ନେଇକି ଠାଲିଲି।
ଇଏ କାନ୍ଦିଲା, ଇଏ କାନ୍ଦିଲାଠୁ ଆକୁ ଆଉ ଥରେ ଦିଆହେଲା।
ମୁଁ
ପିଲାଟା କାନ୍ଦୁଛି ବୋଲି ଦିଆହେଲା ଆକୁ ଆଉ। ତାପରେ ଯେ ଆକୁ ଆଉଥରେ ବାଦାମ ମିଲ୍କ, ବାଦାମ ସେକ୍ ଆଉଥରେ ପିଇଲା ଇଏ ଆଉଥରେ ଆକୁ କିଣି ଦିଆହେଲା।
ହଁ ଭାଇ, ପିଇଲ
ନାଇଁ, ମତେ ବାଦାମ ମିଲ୍କ ଦେଇନି।
ବାଦାମ ସେକ୍ ପିଇଲୁନୁ।
ଯେ ତମକୁ କେତେ ବଡ ଖଣ୍ଡଟି ଦେଲେ, ସେଟା ଫିଙ୍ଗାଡ଼ି ଦେଲ।
ମୁଁ ଫିଙ୍ଗାର ଦେଲି, ମତେ ଇଚ୍ଛା ଲାଗୁନି ସେଇଟା ଆମେ
ଦେଖ, ମୁଁ ମତେ ଗୋଟେ ବଡ ପିସ୍ ଦେ।
ଇନ୍ତି କାମ ନହେଲେ ନାଇଁ ହେଲେ କହିଦିଅ ତୁମେ।
ହଁ, ନାଇଁ ହେଲି କହିଦେ
ଆଉ କାନ୍ଦିଲେ ବୋଲି ତାକୁ ମାଗିଲି ମୁଁ ଆଉଥରେ।
ହେଲା। ଇଏ କାନ୍ଦିଲା, ସେଠି କାନ୍ଦିଲା, ମତେ ମିଳିଲାନି ହେଲି କହି କାନ୍ଦିଲାନି, ସେଟା ପାଇଁ ଆକୁ ମିଳିଲା ଏଥର ଦେଲୁ।
ଚାଲ ଚାଲ ଯିବା ଚାଲ। ହଉ, ଆମେ ଏତିକି ବ୍ଲଗ ରଖୁଛୁ, ଆଥରେ ବ୍ରହ୍ମପୁର ଗଲେ ଦେଖ।
ଦେଖ, ମୁଁ କହୁଛି KTM ଗାଡି କିଣିବାର କଣ ଗୋଟେ ଖରାପ। ଦେଖ, ଏମିତି ବର୍ଷାରେ କେମିତି କାଦ ଗାଡି ଦେଖ, କାଦ କେମିତି। ଆଉ ଗୋଟେ ଆର ଚେନ୍ ପୁରା ଖରାପ ହେଲା, ଖାଲି ଚେନ୍ ଟା ଖାଲି ବାଡେଇ ହଉଛି। କେତେ ତିଆରି କରିବ ଗାଡିଟାକୁ, କିଛି ଫାଇଦା ନାହିଁ ହେଲା, କିଛି କାମ ନାହିଁ। ଇନ୍ଦାର ଗାଡି କିଣିବାଟା ବେକାର। ତ ମୁଁ ଏ ଗାଡି କିଣି କେତେ ଖୁସି ଅଛ?
ମୁଁ କିଛି ଖୁସି ନାହିଁ।
ଦୁଃଖ ନା ଖୁସି?
ଖୁସି, ମୁଁ ଖୁସି।
ଏ ତମେ କେବେ ଗାଡି ଚଲଉଛ କି?
ସୁଜଲୁ ଆଜି ଘରୁ ଗଲା ମୋ ଦୁଃଖ ଖୁସି ଗୋଟେ କାଢି ଦେଇତା।
ମୁଁ କେତେବେଳେ କେମିତି ଚଲଉଛି।
ଲୁଡା ଖୁସି ଦରକାର ନା ଦୁଃଖ ଦରକାର?
ମତେ କିଛି ଦରକାର ନାହିଁ, ମତେ କିଛି ଦରକାର ନାହିଁ।
କଣ ଦରକାର କହ? ସବୁ ଯାହା ଅଛି ମୋ ପାଖରେ, ସବୁ ମେଡିସିନ ଅଛି।
ଆଉ ଗୋଟେ ଦିଟା ପିଲା ମିଶିଲେ, ଭାଇ ତତେ ମୁଁ ଚିହ୍ନିଛି ରେ।
ଖାଲି ଏମିତି କହୁଛ, ମୋ ବେକରେ ତମର ବେକରେ ତାଟୁଟା ପକେଇଛ। ମୁଁ ତମକୁ, ତମେ ହଉଛ ଉଦୟଗିରି ପିଲା, ତମେ ଖାଲି କହୁଛ, ତମେ ଖାଲି ଉଦୟଗିରି ପିଲା।
ମତେ କହୁଛି ମୁଁ ପୁଣି ଉଦୟଗିରିର ପିଲା ହେଲି ହେଲା। ପବିତ୍ର ଭାଇ କଣ କେମିତି କହିଲା କହିଦିଅ।
ଭାଇ ମୁଁ ତତେ ଚିହ୍ନିଛି ରେ ଭାଇ।
ସେ ଫୁଲ ମଦ ପିଇଛି ସେ ପିଲାଟା, ଆମକୁ ଏମିତି ପୁରା ବିଜାର କରିଦେଲା ଗୋଟେ ଅଧଘଣ୍ଟାଟେ ଯାଏ। ତାପରେ ଆମେ ସେଠୁ ପଳେଇ ଆଇଲୁ। ସେଠୁ ଆଇଲା ପରେ କିଛି ଖାଇବା ପିଇବା ସାଇଜ ନଥିଲା, ଭୋକ କରିଦେଲା ହେଲା।
ଆଇଲା ପରେ
ଛେନାପୋଡ଼ ଟିକେ ମିଳିଲା, ଫୁଲ ବଜେଇଲୁ। ଏବେ ଯାଉଛୁ ବ୍ରହ୍ମପୁର।
ଦେଖ, ରାସ୍ତାରେ ଆମ ଦିଟା ଗାଡି ଏଠି ଆଇ ଗୋଟେ ରିଲ୍ ହେଇଲା। Direct going to Brahmapur. Guys, ଦେଖ, ଏଠି ଆସିଥିଲୁ ଆମେ, ଏଇ ଗାଡିରେ କେତେ ବଡ କଣ୍ଟାଟା ଖାଲି ପଇଛି। ଦେଖ, କେତେ ବଡ କଣ୍ଟା ଏଠି ଦେଖ, ସରିଲା ପାଞ୍ଚ।
କି ବାପା, କି ଥଣ୍ଡା ଲାଗୁଛି ରେ।
ଏ କଣ୍ଟାଟା ପଇଥିଲା ସେ ଗାଡିରେ। ମୁଁ ଡାଇରେକ୍ଟ ଟେନସନ ହେଲା, ମୁଣ୍ଡ ଖରାପ ସରିଲା। ଦେଖ, କଣ୍ଟାଟା ପଇଥିଲା ମାନେ
ଏଇଟା କଣ୍ଟା ନା, ଏଇଟା କାହିଁ ଲାଗୁଛି ରେ? ଏଇଟା ଆଉ ଛାଡ଼
ଛାଡ଼ନୁ।
ପୁରା ଛାଡ଼ି ଦିଆ ଏଇ
ସରିଲା, ପଳେଇଲା ତା ପମ୍ପ ପୁରା।
ସରିଲା ପୁରା।
ହଉ, ଆଗରେ ଯାଇ ପାଞ୍ଚ ପକେଇବା, କଣ କରିବା, ଯିବା ଆଗକୁ ଯିବା, ପାଞ୍ଚ ଫାଞ୍ଚ ପକେଇବା, ଆଗରେ ରାଇଡ କରିବା ପଡିବ। ଚା ବର୍ଷା ଭିତରେ ପଡ଼ିଲେ ବିଚାର।
ଦେଖିଦେଲୁ।